ପାର୍କରେ ମସ୍ତି।
ତମେ ଆଜି ସେଥିପାଇଁ ଗାଧେଇନ।
ତମେ ତ ଟୋଟାଲି ଗାଧାଏନି ବୋଲି ତମ ୱାଟର ପାର୍କ ଧରିକି ଆସିଛି। ମେନ୍ କଥା ହେଲା, ଗାଲିନା ନା ଟୋଟାଲି ଗାଧାଏନି, 4 ଦିନେ ଥରେ ଗାଧାଏ। ସେଇଥିପାଇଁ ତାକୁ ୱାଟର ପାର୍କ ଧରିକି ଆସିକି ଏଇଠି ଏଇ ହାୱାରେ ଟିକେ ସେ ଗାଧେଇ ପଡ଼ିବ।
ମିଛ କଥା କହୁଛ। ନମସ୍କାର, ଜୟ ଜଗନ୍ନାଥ। Welcome back to our channel Versatile Subhashree। ତ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ଆମେ ଥିମ୍ ପାର୍କ ଯାଇଥିଲୁ। ତ ଆଜିର ବ୍ଲଗ୍ଟି ଆମର ୱାଟର ପାର୍କରେ ହେବାକୁ ଯାଉଛି।
Finally we are heading towards water park. Galina, how much you are excited?
Can't express in words.
ପଛରେ ଦେଖନ୍ତୁ ୱାଟର ପାର୍କର ଏଣ୍ଟ୍ରାନ୍ସ। ଏବେ ସିଧା ଯିବା ଭିତରକୁ, ଖୁବ୍ ସାରା ମସ୍ତି କରିବା। ଆରେ ବାପରେ, ଏ ପୁରା ତା ଭିତରେ ପୁରା ମଲ୍ ୟା ଭିତରେ ଗୋଟେ। ଏଟା ଏମିତି ଗୋଟେ ସଂସ୍ଥା ଯେ ୟା ଭିତରକୁ କିଛି ଆଲାଉଡ଼ ନାହିଁ। ତମେ ଇୟରିଙ୍ଗସ୍ ଫିୟରିଙ୍ଗସ୍ ପିନ୍ଧିକି ଯାଇପାରିବନି, ଇଭିନ୍ ଘଣ୍ଟା ବି ମନା କରୁଛନ୍ତି ପିନ୍ଧିକି ଯାଇପାରିବନି। ଖାଲି ତମ ପ୍ୟାଣ୍ଟ ସାର୍ଟ ନେଙ୍ଗୁଟି ଚଡ଼ି ପିନ୍ଧିକି ଯିବ। ସତ କଥା। ଆଉ ଖାଲି ବସ୍ତ୍ର ତମ ଯେତିକି ପିନ୍ଧିକି ଯିବ, ପାଣି ବୋତଲଟା ଯଦି ନେବ ନେବ, କଳା ଚଷମା ଟିକେ ଜାଣି ନେଇକି ଯାଇଥିବ, ବାକି କିଛି ଆଲାଉଡ଼ ନାହିଁ। ଖାଲି ମୁଣ୍ଡକୁ ଟିକେ ବୁଦ୍ଧି ମୋର କ'ଣ ଆସିଥିଲା, ମୁଁ ଗାଲିନା କହିଲି ଇୟରିଙ୍ଗସ୍ କାଢ଼ିଦିଅ। ଇୟରିଙ୍ଗସ୍ ଯୋଗୁଁ ଖାଲି ଗୋଟେ ମାଳି ଲଗେଇକି ଆସିଥିଲା, କିନ୍ତୁ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ତ ସେ କହୁଛନ୍ତି ଷ୍ଟ୍ରିକ୍ଟଲି ଏରା ବାହାରେ ରଖିକି ହିଁ ଆସ, ମାନେ ତୁମକୁ ଲକର୍ ନେବାକୁ ପଡ଼ିବ ହିଁ ପଡ଼ିବ। ସ୍ଲୋ ମୋସନରେ କ'ଣ ଚାଲ, ଜୋର ଜୋର ଚାଲ। ଏ ବତକ ପିଠିରେ ବସି ଖସିବା ଟିକେ, ଏପଟେ ବସି ଏପଟେ ଖସିବା। ଗିଲି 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 ଗିଲି।
ଅନା ଅନା, ଇଏ ମତେ କହୁଥିଲେ ଛୋଟ ଛୁଆ, ନିଜେ ଅନା କେମିତି ହଉଛନ୍ତି।
ଟିକେ ଟିକେ ୱାର୍ମ ଅପ୍ ହେଇଗଲା, ଟିକେ ଟିକେ ୱାର୍ମ ଅପ୍ ହେଇଗଲା, ତାର ଜୋଶ ଆସିବ ପୁରା। ଛୁଆଙ୍କର ଏଟା ସବୁ ଛୁଆଙ୍କର ଟିକେ ନାକୁ ମାନେ ଜୋଶଟା ଟିକେ ବଢେଇବା ପାଇଁ ଏଟା ଷ୍ଟାର୍ଟର ଟାଇପ୍ର କାମ କରୁଛି। ଆଉ ବର୍ତ୍ତମାନ ଗାଲିନା ଯାଉଛନ୍ତି ଗୋଟେ ରାଇଡ୍ ନେବାକୁ। ରାଇଡ୍ର ମଜା ବର୍ତ୍ତମାନ ପୁରା ଅଲଗା ପ୍ରକାର। ଧୀରେ ଧୀରେ ମାନେ ଟେମ୍ପରେଚର ବଢୁଛି, ଟେମ୍ପରେଚର ବଢୁନି ତ ଧୀରେ ଧୀରେ ଜୋଶ ବଢୁଛି। ଆରେ କାହିଁ ଗାଲିନା କୁଆଡ଼େ ଗଲା? ଆସ, ପଳେଇ ଆସ, ପଳେଇ ଆସ। ଖସୁନି, ଖସୁନି, ଏଟା ଖସୁନି, ଏଟା ଛୁଆଙ୍କର ଧରି ସେମାନେ କ'ଣ ହଉଛି, ଡ୍ରମ୍ଟା ଏ ଯୋଉ ମଉସା ଭଳିଆ ଯୋଉ ଡ୍ରମ୍ଟା ହେଇଛି, ସେ ଡ୍ରମ୍ରେ ପାଣି ଭରୁଛି। ପାଣି ଭରିଗଲା ପରେ ମଉସା ପୁଣି ନେଉଟି ପଡ଼ୁଛନ୍ତି। ନେଉଟି ପଡ଼ିକି ପୁରା ବାନ୍ତି ଭଳିଆ ପାଣି ପୁରା ଢଳୁଛି। ଆଉ ବାନ୍ତି ଭଳିଆ ନୁହଁ, ମାନେ ପାଣି ପୁରା ଏକଦମ ପୁରା ଢଳୁଛି ତା ଉପରେ, ଆଉ ଫୁଲ ହେଇଗଲା ପରେ। ଆଉ ଏଇ ସେକ୍ସନଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ମେନଲି ଛୋଟ ପିଲାଙ୍କ ପାଇଁ ବଢ଼ିଆ। ଛୋଟ ଛୁଆ ତ ବଡ଼ ରାଇଡ୍ ନେଇପାରିବେନି, ତେଣୁ ତାଙ୍କ ପାଇଁ ଏ ଜାଗାଟା ବଢ଼ିଆ। କିନ୍ତୁ ଛୁଆଙ୍କ ସାଙ୍ଗରେ ବଡ଼ ବି ଛୁଆ, ତେଣୁ ସମସ୍ତେ ବର୍ତ୍ତମାନ ଏଥିରେ ଏଇଟା କହିବାକୁ ଗଲେ ଷ୍ଟାର୍ଟିଂଟା, ଆଉ ଷ୍ଟାର୍ଟିଂ ଲେବୁଲର ଇଏଟା। ଆଉ ତେଣୁ ଏତେ କିଛି ଇଏ ନାହିଁ, ମାନେ ଡେଞ୍ଜର ନାହିଁ, ଆରାମସେ ଏଇଟା ଛୋଟ ଛୁଆ ବି ଏଇ ରାଇଡ୍ସକୁ ନେଇପାରିବେ। ଆଉ କିନ୍ତୁ ଆଗକୁ ଆହୁରି ବଡ଼ ବଡ଼ ଡେଞ୍ଜରିୟସ୍ ମାନେ ହରିଫିକ୍ ରାଇଡ୍ ସବୁ ଅଛି।
ଅଛି।
ଗାଲିନା ପୁରା ଅଲଗା ମୁଡ଼ରେ, ଅଲଗା ମୁଡ଼ରେ ପୁରା। ହଉ, ଟିକେ ନାଚ ଟିକେ ହଉ।
ପାଣି ପାଣି ପାଣି।
ଟିକେ ନାଚ, କେତେ ଖୁସି ଦେଖୁଛ ତ, କେତେ ଖୁସି। ହଉ ଚାଲ, ଏଥର ଯିବା ନେକ୍ସଟ ରାଇଡ୍, ଟିକେ ଟିକେ ବଡ଼ ପିଲାଙ୍କ ରାଇଡ୍ ଟିକେ ନେବା। ନେକ୍ସଟ ଏଇ ରାଇଡ୍ଟା ନେବା। ଏଇଟା ତ ପୁରା କ'ଣ ଢେଉ ଭଳିଆ ହେଇକି ଆସି ଖସୁଛନ୍ତି।
It's too speed. ଆରେ ନାକ ବନ୍ଦ କଲନି ଯେ, ନାକ ବନ୍ଦ କଲନି। ହଁ, ସମସ୍ତଙ୍କର ପାଣି ପଶି ଯାଉଛି।
ସେ ଆସିଲା ନା ଡାଇରେକ୍ଟ ତ ପାଣିରେ ମାଡ଼ ହଉଛ ନା।
ହଁ।
ପାଣିଟା ସିଧା ନାକକୁ ଉଠୁଛି।
ହଁ ତ।
ମୋର ଟିକେ ପଶିଗଲା, କିନ୍ତୁ ମୋ ନାକଟା ଟିକେ ନାକୁ ୱାଟର ରେଜିଷ୍ଟାଣ୍ଟ ତ। ସେ ଗୋଟେ ପିଲା କ'ଣ ନମସ୍କାର କରିକି ଯାଉଛି। ନାଇଁ ରେ ପୁଅ, କିଛି ହବନି। ଗାଲିନା ବି ଆଇଲେ। ଆରେ ବୋପାଡ଼ି ହେଇକି ପଇଲେ। ଉଠ ଉଠ ଉଠ, କିଛି ହବନି, କିଛି ହବନି, ଆସ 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 ଆସ, କିଛି ହବନି, ଆସ ଆସ, ବୁଲିକି ଆସ। ନାକରେ ପଶିନି ନା? ତମ ନାକରେ ଫେଭିକ୍ୱିକ୍ ନାଗିଛି ଆଉ।
ସ୍ପିଡ ଅଛି, ଲାଷ୍ଟକୁ ପୁରା ସ୍ପିଡ।
କ'ଣ ନାକରେ ଫେଭିକ୍ୱିକ୍ ଲଗେଇଥିଲ, ନାକରେ ତମର ପାଣି ପଶିଲାନି?
ନାଇଁ, ନାକଟା ଚାପି ଦେଇଥିଲି, ଲାଷ୍ଟ ମୋମେଣ୍ଟରେ ମୁଁ ବ୍ଲକ୍ କରିଦେଲି।
ଗାଲିନା ନାକରେ ଆଙ୍ଗୁଠି ଗେଞ୍ଜି ଦେଇଥିଲେ ତ ତା ନାକରେ ପାଣି ପଶିଲାନି। ବର୍ତ୍ତମାନ ଗାଲିନା ଟ୍ୟୁବ୍ ଧରିକି ଆସିଲେ, ଆମେ ଏ ରାଇଡ଼୍ଟା ନେବା ଆଉ ଭଲ ହେଉଛି। ଉପରୁ ଯିବ, ତଳକୁ ଖସିକି ଆସିବ, ପୁଣି ତଳକୁ ଖସିକି ଆସିବ। ପାଖାପାଖି 15 ମିନିଟ୍ ହେଲା ଗଲା ଲାଇନ୍ରେ ଠିଆ ହେଇଛନ୍ତି, କିନ୍ତୁ ଆମକୁ ଟ୍ୟୁବ୍ ମିଳୁନି, କାରଣ ଏଟା ସିଷ୍ଟମ୍ ଅଲଗା ପ୍ରକାର। ଏଇଟା ଲେଫ୍ଟ ସାଇଡ଼୍ରେ ଅଛି ଏକ୍ସପ୍ରେସ୍ ଲାଇନ୍, ଏଇଟା ହେଉଛି ଗରିବ ଲୋକଙ୍କ ଲାଇନ୍। ଗରିବ ଲୋକଙ୍କ ଲାଇନ୍, ହଁ, କାରଣ ଏକ୍ସପ୍ରେସ୍ ଲାଇନ୍ରେ ସେ ଆସିଲା ମାନେ, ସେ ଆଗ ଠିଆ ହେବ ମାନେ ତାଙ୍କୁ ଆଗ ପ୍ରାୟୋରିଟିରେ ତାଙ୍କୁ ଟ୍ୟୁବ୍ ଦିଆହେଉଛି। ଯିଏ express ticket extra amount pay କରିକି ନେଉଛି ନା, ତାଙ୍କୁ ଫାସିଲିଟି ବହୁତ ଶୀଘ୍ର ଆଭେଲେବୁଲ୍ ହେଉଛି ଆଉ ଟ୍ୟୁବ୍ ବହୁତ ଶୀଘ୍ର ମିଳିଯାଉଛି। ଆଉ ଚାଲ, ଟ୍ୟୁବ୍ ମିଳିଗଲା, ଏଥର ଯିବା ରାଇଡ଼୍ ନେବା, ରାଇଡ଼୍ ଏନ୍ଜୟ କରିବା। ଧରିବି? ହଁ, ବାହୁବଳି ଭଳିଆ ଚେହେରା, ଆଡ଼େ ଧରିପାରୁନ କ'ଣ? ଚାଲ। ହଁ, ଦେ, ବାହୁବଳି ଷ୍ଟାଇଲରେ କାନ୍ଧରେ ତାକୁ ପକା। ଆରେ ବା, ବସ। ରାଇଡ୍ ଷ୍ଟାର୍ଟ ହବ ଆମର।
Oh my God!
ଆମ ମ୍ୟାଟ୍ ଆମେ ଧରିଲୁ, ବର୍ତ୍ତମାନ ସୁପରମ୍ୟାନ୍ ରାଇଡ଼ିଂ କରିବା ସୁପରମ୍ୟାନ୍ ଷ୍ଟାଇଲରେ। ଆକ୍ଚୁଆଲି ଏଇଟା ସୁପରମ୍ୟାନ୍ ରାଇଡ୍ ନୁହଁ, ନାଁଟା ଏକ୍ଜାକ୍ଟଲି କ'ଣ ଲେଖା ହେଇଛି? ଲୁପି ୱୁପି ଜିପ୍ ଜାପ୍ ଜୁମ୍ ୟେଲୋ।
ଆମେ ୟେଲୋଟା ଯିବା।
ଏଇଟା ଏଇ ତିନିଟା ଭିତରୁ କ'ଣ ଗୋଟେ ରାଇଡ଼୍ଟା ହେଇଥିବ ଆଉ ଦେଖିବା କ'ଣ ସେ ରାଇଡ଼୍ଟା ଆଉ।
Let's see.
ଏମିତି ଏମିତି ଖସିବାର ଅଛି ସୁପରମ୍ୟାନ୍ ଭଳିଆ ଆଉ ଉଡ଼ି ଉଡ଼ି ଆସିବ। ଏ ଗାତ ଭିତରେ ପଶିବ, ସିଧା ସାଙ୍ଗେ ଆର ପଟେ ବାହାରିବ ଆଉ। ସେ କହୁଛି, ଦେଖ, ଦେଖୁନ, ଗଲେ, ଖସିଲେ, ଖସିଲେ। ଜିପ୍ ଜାପ୍ ଜୁମ୍ ରାଇଡ୍ ଆମର ସରିଲା। ବର୍ତ୍ତମାନ ଯିବା ପୁଣି ନେକ୍ସଟ ରାଇଡ୍ ନେବା। ଗାଲିନା, କ'ଣ କେମିତି ଲାଗିଲା?
ମା, ଗୋଟେ ଟାଇମରେ ନା ସେ ଏଲବୋଜ ମୋର ପୁରା ୱାନ୍ ସାଇଡ୍ ହେଇଗଲା।
ମାନେ ତା ଭିତରେ ଦେଖନ୍ତୁ, ଗୋଟେ ବହୁତ କର୍ଭ ଅଛି, ସେଥିରେ ବୁଲି ବାଲିକି ଗୋଟେ ରାଉଣ୍ଡ ଆଗ ମାରୁଛି, ତାପରେ ଯାଇକି ତଳକୁ ଖସୁଛି।
ଆଉ ଲାଷ୍ଟରେ ବି ଲାଗିଲା ମୁଁ ଯେମିତି ଟ୍ରାକ୍ ଚେଞ୍ଜ ହେଇଯିବ, ମୁଁ ଆଉ କୋଉଠି ଗୋଟେ ପଡ଼ିବି।
ତ ମତେ ବି ସେମିତି ଲାଗିଲା, ମାନେ ଯୋଉ ଟର୍ନ ଗୁଡ଼ା ମାରୁଛି ନା, ସେଥିରେ ବଡି ପୁରା ଏପଟ ସେପଟ ଇନବାଲାନ୍ସ କରିଦଉଛି ପୁରା।
ଚାଲ, ନେକ୍ସଟ ରାଇଡ୍।
ନେକ୍ସଟ ରାଇଡ୍ ଚାଲ। ଏ ଭାଇ, ରକେଟ ଭଳିଆ ଗୋଟେ ଲୋକ ଆସିଲା।
Oh my God.
ମାନେ ଗଞ୍ଜି ଫଞ୍ଜି ସିଧା ବାହାରି ପଡୁଛି ଏକାଥରକେ।
ମତେ ଲାଗୁଛି ଝିଅ ପିଲା ରାଇଡ୍ ନଉନାହାନ୍ତି, ଏଇଟା ଗଞ୍ଜି ବାହାରି ପଡୁଛି।
ଏଇଟା ଗୋଟେ ଡେଞ୍ଜରସ୍ ରାଇଡ୍ ପୁରା।
ଗୋଟେ ଝିଅର ଦେଖିବା ତିନି ଯିବା ନହେଲେ ଯିବା।
ମାର୍କ କରନ୍ତୁ, ସେ ଯୋଉ ଟାୱାର ଅଛି, ସେ ଟାୱାରରୁ ଲୋକ ଗୋଟେ ଗୋଟେ ଖସିବେ ବର୍ତ୍ତମାନ। ଏଠି ମାର୍କ କରିଥାନ୍ତୁ, ଏଇଠି ଗୋଟେ ଲୋକ ଖସିଗଲା। ଏ ଟାୱାରରୁ ଯିବ, ତାପରେ ସିଧା ସେମିତି ପୁଣି ଗୋଟେ ରାଉଣ୍ଡ ମାରିବ, ତାର ପୁଣି ତଳକୁ ଯାଇକି ଏକାଥରେ ତଳକୁ ସିଆଡ଼େ। ନା ନା, ସବୁଠୁ ଡେଞ୍ଜରସ୍ ରାଇଡ୍ ଏଇଟା ପୁରା। ଚାଲିଲା ଗୋଟେ ରାଇଡ୍ ଷ୍ଟାର୍ଟ, ଦେଖିବା କ'ଣ କେମିତି ହେଉଛି ରାଇଡ୍। ଗୋଟେ ପରେ ଗୋଟେ ଆମର ପାଖାପାଖି ପାଞ୍ଚଟା ଛଅଟା ରାଇଡ୍ ହେଇଗଲାଣି ବର୍ତ୍ତମାନ। ଆଉ ଗୋଟେ ନେକ୍ସଟ ରାଇଡ୍ ନେବା। ବହୁତ ଗୋଟେ ରାଇଡ୍ସରେ ମାନେ ସେ ଦୁଇ ଜଣିଆ ଆଲାଉଡ଼ ନାହିଁ, ତିନି ଜଣ ନହେଲେ ଚାରି ଜଣ ଗୋଟେ ଗ୍ରୁପରେ ବସିବାକୁ ପଡ଼ୁଛି। ମାନେ କିନ୍ତୁ ସବୁ ଦୁଇ ତିନି ଜଣ ବସିଲେ ଗୋଟେ ମଜା ଆଉ ଗୋଟେ ଅଲଗା ପ୍ରକାର ମଜା ଗୋଟେ। ଆଉ ଟ୍ୱିଷ୍ଟି ଟର୍ଭି ଆଉ ଗୋଟେ ରାଇଡ୍ ବର୍ତ୍ତମାନ ନେବା। କାଲି ନା ପୁଣି ବାହୁବଳି ପୋଜରେ ଧରିଛନ୍ତି ସେ ଟ୍ୟୁବକୁ। କହିବ ନା କହିବ? ସେ ଚାଲିଲେ, ବର୍ତ୍ତମାନ ଆମେ ଯିବା। କୁହ। ଆଗକୁ ଚାଲ, ଆଗରେ ବସ, ତମେ ଆଗରେ ବସ। ବସ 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 କିଛି ହବନି, ମୁଁ ଧରିଛି ଗୋଡ଼ରେ। ଯେତେବେଳେ ମାନେ ଓଲଟା ଖସିଲେ, ସେତେବେଳେ ମାନେ ପୁରା ଅଲଗା ପ୍ରକାର ଲାଗିଲା।
ବାପରେ, ମୁଁ ପୁରା ଡରିଗଲି ସେଇ
ସେଠି ଗୋଟେ ରାଉଣ୍ଡ ମାରିକି ପୁରା ଓଲଟା ବୁଲେଇ ଦଉଛି, ମାନେ ମୁଣ୍ଡ ତଳକୁ ଗୋଡ଼ ଉପରକୁ ଖସୁଛି। ତ ଗୋଟେ ରାଇଡ୍ ସରିଲା, ବର୍ତ୍ତମାନ ଆମେ ସିଧା ଯିବା ଏ ରାଇଡ୍କୁ। ଗାଡ଼ି ବାଦାମବାଡ଼ି, ଚାରି ଜଣ ପୁରା ଗୋଡ଼ ଚକାଚକି ବସିବେ, ଭରିବେ ଧରିବେ ଭଲ କି। ତାପରେ ଗାଡ଼ି ଚାଲିଲା ବାଦାମବାଡ଼ି। ଆଉ ଚାଲିଲା ଗାଡ଼ି ବାଦାମବାଡ଼ି, ଚାଲିଲା ଗାଡ଼ି ବାଦାମବାଡ଼ି, କଟକ ପୁରୀ, କଟକ ପୁରୀ, ଚାଲିଲା ଚାଲିଲା ଚାଲିଲା। ଜୟ ଶ୍ରୀରାମ। ଚାଲ, ଆମ ରାଇଡ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ଧରିବା ଆମେ ଗୋଟେ ଆମ ଦୁଇ ଜଣ ସାଙ୍ଗରେ ଆମ ଦୁଇ ଜଣଙ୍କର ପାର୍ଟନର।
Never break, always fight, never quit, do it right, play the game, win it life, have no shame, there's no time, feel the pain, live the grind, I could change, in my mind, pick a lane, commit and climb, the only way to win it life. I never miss, that's fact, taking big swings, hand me the bat, put me in the
ଏଇ ରାଇଡ଼୍ଟା ବି ପୁରା ଅଲଗା ପ୍ରକାର ରାଇଡ଼୍ ଗୋଟେ। ଉପରୁ ଆସିବ, ଏଇ ଯେଉଁଟା ବଡ଼ ମାଇକି ଭଳିଆ ଦେଖୁଛନ୍ତି, ଗୋଟେ ଫନ୍ଦଲ ଭଳିଆ, ଏ ଫନ୍ଦଲର ଗୋଟେ 180 ଡିଗ୍ରୀ ପୁରା ବୁଲିବ ଫନ୍ଦଲ ଚାରିପଟେ। ଏ ଛୁଆ କେତେ ଖୁସି ଦେଖ ସବୁ। ଏଟା ଦେଶୀ ଓଡ଼ିଆରେ ଆମେ ଏଇଟା କହିବା ଫନ୍ଦଲ ମୁହଁ ରାଇଡ଼୍। ଆଉ ଗୋଟେ ରାଇଡ଼୍କୁ ଯିବା ଏଥର, ଚାଲନ୍ତୁ।
କି ଡ୍ୟାନ୍ସ, କି ଖୁସି!
ଆମେ ତ ବରଯାତ୍ରୀ ଡ୍ୟାନ୍ସ, ଆମେ କ'ଣ ଆଉ ସେ ଅଲଗା ସବୁ ଡିସ୍କୋ ଡ୍ୟାନ୍ସ ହବନି ଆମ ଦ୍ୱାରା।
କେମିତି କୋଉ ଡ୍ୟାନ୍ସଟା ହବନି? କେମିତି ହେଇଗଲା ତ। କି ରଙ୍ଗ ପିଲାର, ପୁରା କି ରଙ୍ଗ, ମୁଁ ଖାଲି ଦେଖୁଛି।
ମତେ ଜାଣିଛ, ଛୁଆବେଳେ ସମସ୍ତେ କୁହନ୍ତି ମତେ ଆକ୍ଟର ବି ହେବାର ଥିଲା।
ଓହୋ, ଭୁଲରେ ହେଇଗଲ।
ମତେ ମୁମ୍ବାଇ ଯିବାର ଥିଲା, ବଲିଉଡ, କିନ୍ତୁ ପୁନେରେ ଆସିକି ରହିଗଲି ଆଉ।
କଣ ପୁରା ଟାୟାର୍ଡ ହେଇଗଲ?
ୱାଟର ପାର୍କ ଆସିଲେ ତମ ବଡି ଥଣ୍ଡା ହେଇଯିବ। ବଡିର ଆଉଟର ପୋର୍ସନଟା ଥଣ୍ଡା ହେଇଗଲା, ଭିତରଟା କେମିତି ଥଣ୍ଡା ହବ?
ଆଚ୍ଛା।
ପଡ଼ିବ ନା।
ଆଚ୍ଛା।
ଆଉ ତମେ ସେଇ ମାନେ ଯୋଉ ଯେତେବେଳେ ପଣ୍ଡରେ ଯାଇ ଖସିକି ପଡୁଛ, ସେ ପାଣିରୁ ଢୋକ ଢୋକ ପିଇ ଦଉଛ ବୋଧେ?
ନା, ମୁଁ ପିଇବିନି, ଛି ପଚରା।
ମତେ କାଇଁ ସେଇଭଳିଆ ଲାଗୁଛି। ହଁ, 2-3 ଘଣ୍ଟା ତ ଗୋଟେ ପାଣି ପିଇନ। ପାଖାପାଖି 8-10ଟା ଖଣ୍ଡେ ରାଇଡ୍ ଆମେ କଭର କରିସାରିଲୁଣି। ବର୍ତ୍ତମାନ ଟିକେ ରେଷ୍ଟ ନେଇଛୁ, ତାପରେ ଆମେ ସିଧା ଯିବା ନୀଳ ଦରିଆର ଉତ୍ତାଳ ତରଙ୍ଗ ଭିତରେ ନିଜକୁ ହଜେଇ ଦେବା, ମାନେ ୱାକି ୱେଭ୍ସକୁ ଯିବା। ଏଇ ଜାଗାକୁ ଯିବା। ଏଠି ୱେଭ୍ସ ଆସିବ ମ୍ୟୁଜିକ୍ ସାଙ୍ଗରେ, ଟିକେ ମौज ମସ୍ତି କରିବା, ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିବା, ତାପରେ ପଳେଇବା ଘରକୁ। ଆଉ ନା ନାଇଁ, ଖାଇକି ପଳେଇବା ଆଉ।
ନାଇଁ, ତାପରେ ଆହୁରି ବି ଥିବ ନା।
ହଁ, ଆଉ କ'ଣ ଅଛି ଦେଖିବା, ଆଉ କୋଉଠି କ'ଣ। ଏଠି ମାନେ ପୁରା ସମୁଦ୍ରର ଢେଉ ଭଳିଆ ପୁରା ମାନେ ଫିଲିଙ୍ଗ ଆସୁଛି। ଆଉ ପ୍ରପର ସେଫ୍ଟି ପ୍ରିକସନ୍ ସାଙ୍ଗରେ ବି ସମସ୍ତେ ଭିତରୁ ଯାଉଛନ୍ତି। ଗୋଟେ କିଡ୍ସ ଜୋନ୍ ବୋଲି ସେପାରେଟ୍ ଅଛି, ଆପଣମାନଙ୍କୁ ସେଠି ଦେଖାଯାଉଥିବ କିଡ୍ସ ଜୋନ୍। ଆଉ ସେଠି ଛୋଟ ଛୁଆ ଯାଇକି ମଜା ନେଇପାରିବେ, କିନ୍ତୁ ତାଙ୍କ ସାଙ୍ଗରେ ପ୍ୟାରେଣ୍ଟସ୍ ରହିବା ଦରକାର। ଏବେ ପୁଣି ମ୍ୟୁଜିକ୍ ଚାଲୁ ହେଇଗଲା, ଡ୍ୟାନ୍ସ ଚାଲୁ। ଚାଲନ୍ତୁ ଯିବା, ଟିକେ ମଜା କରିଦେବା। ଚାଲ ଚାଲ ଚାଲ।
ଲୋକମାନେ ଭିଡ଼ ପୁରା ଅଲଗା ପ୍ରକାର ଭିତରେ ନାଚି ପକାଉଛନ୍ତି ପିଲା ସବୁ। ଆଉ ଡ୍ୟାନ୍ସ ହଉ, ଡ୍ୟାନ୍ସ ହଉ। ଅଲଗା ପ୍ରକାର ଡ୍ୟାନ୍ସ ପୁରା। ଆମର ତ ବରଯାତ୍ରୀ ଡ୍ୟାନ୍ସ ଆଉ।
ଆରେ, ଇଏ କଣ ବସି ପଡ଼ିଲେଣି? ଆରେ, କଣ ହେଲା, ବସି ପଡ଼ିଲା କଣ ପାଇଁ?
ପାଖକୁ ଆସ। ସବୁ ଠିକ ଯେ ଗୋଟେ ଅସୁବିଧା ଅଛି।
କଣ?
ଏ ଛୁଆ ଗୁଡାକ ତା ଭିତରେ ପୁରେଇ ନାହାନ୍ତି।
ହଁ।
ଛୁଆରା ତା ଦେହରେ ସୁସୁ କରିଦଉଥିବେ।
ଭଗବାନ, ଛି ପଚରା।
ଗାଲିନା ଡାନ୍ସ ଷ୍ଟାର୍ଟ କରିଦେଲା ପରେ ନା ବହୁତ ଲୋକ ଆସି ଡାନ୍ସ କଲେଣି। ଆଉ ଆମର ବହୁତ ପାଣ୍ଡା ଅଛନ୍ତି, ସ୍ନେହାଶିଷ ପାଣ୍ଡା, ଶଙ୍କର ପାଣ୍ଡା, ନିର୍ମଳ ପାଣ୍ଡା, ବହୁତ ପାଣ୍ଡା ଅଛନ୍ତି ଆମର।
ପାଣ୍ଡା।
ମୟୂରୀ ପାଣ୍ଡା। ମାନେ ଜଷ୍ଟ ଜୋକିଂ, ପଣ୍ଡା ସରନେମର ଆମର ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି, ତାଙ୍କ ନାମ ନେଲୁ, ବାକି କେହି ଅଫେନ୍ସ ଫିଲ୍ ନ କରନ୍ତୁ ସେଥିପାଇଁ।
ଦେଖିବା ଇଏ 2 ମିନିଟ୍ସ ହ୍ୟାଙ୍ଗ କରିପାରିବେ କି ନାହିଁ ଦେଖିବା।
ଏଠି ଜଣେ ଲୋକ ଓହଳୁଛନ୍ତି। 2 ମିନିଟ୍ ପାଇଁ କନଷ୍ଟାଣ୍ଟ ଯଦି ଓହଳିକି ରହିବ, ତାହେଲେ ତମକୁ ଗୋଟେ ପ୍ରାଇଜ୍ ମିଳିବ।
Timer start, timer start.
ତା ସ୍ତ୍ରୀ ହସୁଛି ପୁରା।
क्या बोलते गया ହଉନି ରେ।
ହେଲାନି ତ।
ନା, ହାତ ସ୍ଲିପରି ହେଇସାରିଲାଣି। କଣ କର?
All the best. 8, 9, 10, 11, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 37, 48, 49, 50, 51, 52, 53, 54, 55, 56, 57, 58.
ଗୋଟେ ମିନିଟ୍। ହଁ, thank you, thank you so much, thank so much.
100 ଟଙ୍କାର ଯେଉଁ ଓହଳା ଓହଳି 2 ମିନିଟ୍ ସିଷ୍ଟମଟା, ଏଇଟା ଆରାମସେ ଗୋଟେ ଲୋକ 2 ମିନିଟ୍ ଓହଳି ଯିବ। ମୁଁ ପାଖାପାଖି 55-56 ସେକେଣ୍ଡ ଓହଳି ପଡ଼ିଲି। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି ନା, ସେ ଯେଉଁ ବାରଟା ଅଛି ନା, ବାରଟା ବହୁତ ସ୍ଲିପେରୀ ଅଛି ଆଉ ଗ୍ରିପିଂ ପ୍ରପର୍ ହେଉନି। ଆଉ ଯଦି ଗ୍ରିପିଂ ପ୍ରପର୍ ହେବ ନା, ତାହେଲେ ଗୋଟେ ଲୋକ ତ ଆରାମସେ 2 ମିନିଟ୍ ଓହଳି ପଡ଼ିବ। ମୁଁ ତ ହାଫ୍ ଟାଇମ୍ ପାଖାପାଖି 52-53 ସେକେଣ୍ଡ କଭର କରିଦେଇଥିଲି।
58 ସେକେଣ୍ଡ।
58 ସେକେଣ୍ଡ ମୁଁ କଭର କରିଦେଇଥିଲି, କିନ୍ତୁ ହାତ ପୁରା ମୋର ଖସି ଖସି ଖାଲି ଏମିତି ଆଙ୍ଗୁଠି ହେଇଛି, ଏ ଟିପ ଦିଗ ଲାଖିକି ଥିଲା ଏମିତି। ବଢ଼ିଆ ଭିଡ଼ିଓ, ବଢ଼ିଆ ଲୋକେସନ୍ ଅଛି। ଏ କ'ଣ ଗାଲିନା, ପୁଣି କ'ଣ ତମେ କ'ଣ ସବୁ ଭିଡ଼ିଓରେ ପଳେଇ ଯାଉଛ? ନାଇଁ, ସବୁ ଭିଡ଼ିଓ ତମେ କ'ଣ ପଳେଇ ଯାଉଛ? ଟୋଟାଲ ଇମାଜିକାର ମ୍ୟାପ୍ଟା ଏଇଠି ଅଛି। କେଉଁ କେଉଁ ଲୋକେସନ୍କୁ ଯାଇଛ, କେଉଁ କେଉଁ ଲୋକେସନ୍ ରହିଯାଇଛି, ତାର ଯିବା ପାଇଁ ରାସ୍ତା କେଉଁଟା, ସବୁ ଏଠି ଡିଟେଲ୍ସ ମ୍ୟାପ୍ଟା ଅଛି। ଗଲା, ଆମେ ସବୁ ପ୍ରାୟ କଭର କରିଦେଲେଣି ନା କ'ଣ କ'ଣ ରହିଯାଇଛି?
ଏଇଟା ଟିକେ ଡର ଲାଗିଲା ଏଇଟା।
ହଁ, ଏଇଟା ତ ମାନେ ଅଲଗା ପ୍ରକାର ରାଇଡ୍। ଏଇ ରାଇଡ୍ଟା ମାନେ ଏ ଯେଉଁ 14 ନମ୍ବର ରାଇଡ୍ଟା ପଡ଼ିବ, ସେଟା ମାନେ ପୁରା ଡେଞ୍ଜରସ୍ ରାଇଡ୍। ମାନେ ସାପ ଭଳିଆ ହେଇଛି, ତଳୁ ଉପରୁ ତଳକୁ ଖସିବ, ତଳୁ ପୁଣି ଉପରକୁ ଯିବ, ତାପରେ ପୁଣି ଆଉଥରେ ତଳକୁ ପଡ଼ିବ। ପ୍ରାୟ ସବୁ ରାଇଡ୍ ଆମେ କଭର କରିଦେଇଛେ।
ଏଇଟା ଆମର ଫନ୍ଦଲ।
ଫନ୍ଦଲ, ଏଇଟା ସେ ଯେଉଁ ଫନ୍ଦଲ ରାଇଡ୍ଟା, ଫନ୍ଦଲ ମୁହଁରୁ ବାହାରିବ।
ନା, ଏଇଟା ନା ଏଇଟା।
ହଁ, ସରି, ଏଇଟା ଫନ୍ଦଲ, ଏଇଟା ଫନ୍ଦଲ।
ଏଇଟା ଫନ୍ଦଲ। ତାହେଲେ ଏଇଟା କଣ? ଏଇଟା ଆମେ ଖେଳିନି।
ଏଇଟା ଯାଇଛେ ନା, ଯାଇଛେ, ସବୁ ଯାଇଛେ। ଏ ଦୁଇଟା ତିନି 9, 10 ସବୁରେ ଯାଇଛି ଏଇଟା ଆମେ।
ଯାଇଛି। ଯାଇଛି, ଇଏ ବି ଯାଇଛି।
ହଉ, ଚାଲ।
ତ ଏବେ ଚାଲନ୍ତୁ ଖାଇଦବା କ'ଣ ଟିକେ, ଭୋକ ହେଲାଣି ଜୋରେ।
ତ ଖାଇବା ଆମେ ଯେଉଁ ଅର୍ଡ଼ର କରିଥିଲୁ ଆମର ଆସିଯାଇଛି। ଆମେ ଆକ୍ଚୁଆଲି ଅନଲିମିଟେଡ଼ ବୁଫେ ନେଲୁ, କାରଣ ଆମ ହିସାବରେ ଅନଲିମିଟେଡ଼ଟା ନେଲେ ହିଁ ବେଟର୍। କାରଣ ଏଠି ଗୋଟେ ଭେଜ୍ ଥାଳି ବି ଯଦି ଆପଣ ସାଧା ନେଉଛନ୍ତି, ତାହେଲେ ଏଇଟା 330 ଟଙ୍କା ଏବଂ ଅନଲିମିଟେଡ଼ଟା 400 ଟଙ୍କା। 400 ଟଙ୍କାରେ ଆପଣ ଯାହା ଚାହିଁବେ ଖାଇପାରିବେ। ଭେଜ୍ ଅଛି, ନନଭେଜ୍ ଅଛି, ସବୁ ପ୍ରକାର ଫୁଡ଼୍ ଆଇଟମ୍ ଆଭେଲେବଲ୍ ଅଛି। ବର୍ତ୍ତମାନ ଆଉ ବେଶୀ କିଛି କଥାବାର୍ତ୍ତା କରିବାନି, ସିଧା ଖାଇବା। ପ୍ରଚୁର ଭୋକ, ଖାଇସାରିଲା ପରେ ପୁଣି ଦେଖା ଆପଣଙ୍କ ସାଙ୍ଗରେ। ଚାଲ, ଖାଇବା ଷ୍ଟାର୍ଟ କଲେଣି ନା? ଏଥିରେ ଭଲ ଖାଇ ପିଇକି ଆସିବ। ପାଣିଟା ବେଶୀ ମାନେ ମୁଭମେଣ୍ଟ ବି କରୁନି। ଏମିତି ଛୋଟିଆ ଛୋଟିଆ ରବର ଡଙ୍ଗା ଗୋଟେ ଗୋଟେ ଧରିବ, ବସିବ, ମଜା। ତ ବର୍ତ୍ତମାନ ଖାଇବା ପିଇବା ସରିଲା ପରେ ଆମେ ବର୍ତ୍ତମାନ ପୁଲରେ ଟିକେ ନାକୁ ରିଲାକ୍ସ ହେଉଛୁ।
ସଲ୍ଟି।
ସଲ୍ଟି କ'ଣ ଏଇଟା? Salty pool.
Salty ride.
Salty lake ride ନା କ'ଣ ଗୋଟେ ଏଇଟା ନାଁଟା। ଆଉ ଏଇଟା ତ ସବୁଠୁ ବଢ଼ିଆ, ମାନେ ଟିକେ ଖିଆପିଆ କରିଦେବ 2ଟା 3ଟା ବେଳକୁ, ତାପରେ ଲାଷ୍ଟକୁ ଘଣ୍ଟେ ଖଣ୍ଟେ ପାଣିଟା ବି ଧୀରେ ଧୀରେ ମୁଭମେଣ୍ଟ ହେଉଛି, ପାଣିର ମୋସନଟା ବି ସ୍ଲୋଲି ସ୍ଲୋଲି ଆଗକୁ ତୁମକୁ ପେଲି ପେଲି ନେଉଛି। କିଛି ହାତ ବି ବେଶୀ ମାରିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି। ତାପରେ 4ଟା 4:30 ବେଳକୁ ଖରା ଟିକେ ଟିକେ କମିଯାଇଥିବ, ଅଧଘଣ୍ଟା ଖଣ୍ଡେ ଏଇଠି ବସିବ, ମାନେ ଆରାମସେ ୱେଭ୍ ଚାଲିଛି, ତୁମକୁ ଧୀରେ ଧୀରେ ସ୍ଲୋ ମୋସନରେ ତୁମ ଏ ଯେଉଁ ଟ୍ୟୁବ୍ ଅଛି ଏଇଟା ଧୀରେ ଧୀରେ ଆଗକୁ ଯାଉଛି, ମାନେ ଅଲଗା ପ୍ରକାର ଫିଲିଂ। ତାର ଏଇଟା କ'ଣ ଅଛି ନା, ପୁରା ଯେଉଁ ୱାଟର ପାର୍କଟା ଅଛି, ତାର ପୁରା ଚାରିପଟ ଯାକ ଏଇ ପୁଲଟା ଅଛି। ତେଣୁ ଏଇଟା ମାନେ ଆହୁରି ବଢ଼ିଆ। ସବୁତକ ଯେଉଁତକ ସବୁତକ ରାଇଡ୍ସ ସବୁ ଅଛି।
ରାଇଡ୍ସ ଏକା ସାଙ୍ଗେ ଦେଖିପାରିବ।
ସବୁଗୁଡ଼ା ଦେଖିପାରିବ, କ'ଣ କେଉଁଟା କେଉଁ ରାଇଡ୍ କ'ଣ, ପୁରା ବାଉଣ୍ଡ୍ରିଟା ଗୋଟେ ପୁରା କଭର କରିଛି। ଆଉ ମାନେ ଏଇଟା ପୁରା ବଢ଼ିଆ ଜାଗାଟା ପୁରା। Imagica, yeah, Imagica, yeah. ସେ ଗୋଟେ ଶୋଇ ପଡୁଛି ଗୋଟେ ଲୋକ, ଦେଖ ତା ଉପରେ।
ଆବେ, ତା ମୁହଁରେ ପାଣି ପଡ଼ିବ।
ସେ ଜାଣିନି ନା ଆସିବ ତା ମୁହଁରେ ନା ଭୁସ୍କିନା ପାଣିଟା ପଡ଼ିବ।
ଏଇ ଅନେଇତା, ତାକୁ ହିଁ ଦେଖ।
ହଁ, ଗୋଟେ ଗୋଟେ ଗଳେଇ ସାରିଲା। ସାଙ୍ଗସାଥିଙ୍କର ଗୋଟେ ମସ୍ତି ଚାଲିଛି ପୁରା ଆଉ।
ଆରେ, ଫ୍ଲୋ ବହୁତ ଅଛି, ବହୁତ ଫ୍ଲୋ ଅଛି।
ପୁରା ଓଦା ହବ ଏଇଠି। ଗୋଟେ ଅଲଗା ପ୍ରକାର ଫ୍ଲୋ ପୁରା। ତାପରେ ଭାରି ଜୋର ସବୁ ତ ପାଣି ଏଇଠି ଖସୁଛି, ମାନେ ପୁରା ପୁରା ଓଦା ହେଇଛି। ଇଏ ପୁରା ଗୋଷ୍ଠୀ ଆଇଛନ୍ତି, ଇଏ ଟୋଟାଲି ମାନେ ରାସ୍ତାଟାକୁ ପୁରା ବ୍ଲକ୍ କରି ରଖୁଛନ୍ତି, ଆଗକୁ ଯାଉନାହାନ୍ତି କି କାହାକୁ ଆଗକୁ ଯିବାକୁ ଦେଉନାହାନ୍ତି। ଏ ଚାରି ଛଅଟା ଖଣ୍ଡେ ଯୋଡ଼ା ଯୋଡ଼ି ହେଇକି ଚଲେଇଛନ୍ତି। ଏରା କ'ଣ କହିବ ଏଗୁଡ଼ାଙ୍କୁ?
ଖୁସି ମଜା ଆଉ।
ଖୁସି ମଜା, ତମେ ତୋର ସାଇଡ଼ରେ ହୁଅ, ତାହେଲେ ଲୋକଙ୍କ ରାସ୍ତାଟା କାହିଁ ବ୍ଲକ୍ କରିବ? କ'ଣ ସେ ହଉଛନ୍ତି, କ'ଣ ସେ ଦେଖ। ଏଇଟା ଲୋକଟା କ'ଣ ମରିଗଲା ନା ଏଟା ବଞ୍ଚିଛି? ଏଟା କ'ଣ ବାସି ବାସି ଆଉଛି ପୁରା।
ୟା ସେ ଶୋଇ ଶୋଇ ଆସୁଛି।
ଶୋଇ ଶୋଇ ଆଉଛି, ମରିଗଲା ବୋଲି। ଫାଇନାଲି ଆମ ପୁଲ୍ ରାଇଡ୍ ସରିଗଲା। ବାଏ ବାଏ ରପ୍ଟାଷ୍ଟିକ୍।
ବାଇ ହେଇଗଲଣି ନା କ'ଣ? କ'ଣ ଭୂତ ଭୂତ ପଶି ଯାଉଛି କି ତମ ଦେହରେ?
ନାଇଁ, ସବୁ ସରିଗଲା ନା, ବର୍ତ୍ତମାନ ଟାଇମ୍ ହେଇଗଲା ଘରକୁ ଯିବାର। ତ ମୋ ମନ ଭିତର ମାନେ ଦୁଇ ଜଣ ଘନିଷ୍ଠ ବନ୍ଧୁ ଯେତେବେଳେ ପରସ୍ପରକୁ ଛାଡ଼ି ଦିଅନ୍ତି, କେତେ ଗୋଟେ ଇମୋସନାଲ୍ ମୁମେଣ୍ଟ କ୍ରିଏଟ୍ ହେଇଯାଏ। ସେଇ ଟାଇପ୍ ସେମାନେ ସେଇ ଟାଇପ୍ର ମୋ ପାଇଁ ଏଇଟା ଗୋଟେ ଇମୋସନାଲ୍ ମୁମେଣ୍ଟ। ମାନେ 2 ଦିନର ରହଣି ଆମେ ଛାଡ଼ି ଯାଉଛୁ।
କହୁଛ?
ସରିଗଲା।
ବଡ଼।
ଛାଡ଼, ତାହେଲେ ମୁଁ କ୍ଲିୟରଲି କହିଦେଉଛି। ଆମର ବର୍ତ୍ତମାନ 2 ଦିନର ଜର୍ଣ୍ଣି ଥିମ୍ ପାର୍କ ଆଉ ୱାଟର ପାର୍କର କମ୍ପ୍ଲିଟ୍ ହେଲା। ଇମାଜିକାକୁ ଏଇଠୁ ଯୋଡ଼ ହସ୍ତରେ ନମସ୍କାର। ଆମ ଜର୍ଣ୍ଣି ସରିଲା, ବର୍ତ୍ତମାନ ଯିବା ଆମେ ସିଧା ଘରକୁ। ୱାଟର ପାର୍କରୁ ଆମେ ବାହାରି ଗଲୁ। ଆସିଲା ବେଳେ ଆମର ଗୋଟେ ମାନେ ଅଧୁରା ଖ୍ୱାଇସ୍ ରହିଯାଇଥିଲା କି ରୋପ୍ ୱେରେ ଆମେ ଯାଇଥାନ୍ତୁ, କିନ୍ତୁ ରୋପ୍ we ଏତେ ବିଜି ଥିଲା ଯେ ରୋପ୍ ୱେରେ ଆମେ ଆସିପାରିଲୁନି। କିନ୍ତୁ ଗଲାବେଳକୁ ବର୍ତ୍ତମାନ ରୋପ୍ we ଖାଲି ଅଛି, ଆମେ ରୋପ୍ ୱେରେ ସିଧା ଯିବା ଆମ ହୋଟେଲ ଟିକେ।
ଚାଲ, ମୁଁ ବି ରୋପ୍ ୱେରେ ଯାଇନି।
ଏଇଟା ଗୋଟେ ରହିଯାଇଥିଲା, ଏଇଟା ନ କରିଥିଲେ ଗୋଟେ ସ୍ୱପ୍ନ ରହିଯାଇଥାନ୍ତା।
ସବୁ ଜିନିଷ ଏକ୍ସପିରିଏନ୍ସ ହେଇଗଲାଣି, ତ ଏଇଟା କାହିଁକି ଛାଡ଼ିବା? ଆରେ, କେଡ଼େ ବଡ଼ ସୁଦର୍ଶନ ଚକ୍ର ବୁଲୁଛି।
ଏବେ ଦେଖନ୍ତୁ, ଗୋଟେ ରୋପ୍ we ଉପରକୁ, ସ୍କାଏୱେର ଯେଉଁ କ୍ୟାବିନ୍, ସେଟା ଆସୁଛି ଉପରକୁ। ବର୍ତ୍ତମାନ ଏଥିରେ ବସିକି ଆମେ ପୁଣି ଯିବା ଆମ ଡେଷ୍ଟିନେସନକୁ। ଚାଲ, ଏବେ ଯିବା, ରୋପ୍ ୱେରେ ବସିବା। ଏପଟେ ବସ, ଆସିଗଲା। ରୋପ୍ ୱେର ଜର୍ଣ୍ଣି ବର୍ତ୍ତମାନ ଆମର ଷ୍ଟାର୍ଟ। ଏଇଟା ବୋଧେ ଲାଇଫର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ରୋପ୍ ୱେରେ ବସିବାର। ଏଇଟା ପୁରା ଥିମ୍ ପାର୍କ ଭିତରେ ହେଇକି ୱାଟର ପାର୍କକୁ ଯାଉଛି। ଦୁଇ ଜଣ ଯାକର, ମାନେ ଦୁଇଟା ଯାକ ନାଇଁ, ଦୁଇଟା ଯାକ ପାର୍କର ଏଣ୍ଟ୍ରାନ୍ସ ସେମ୍ ଅଛି, କିନ୍ତୁ ସେଠୁ ଥିମ୍ ପାର୍କକୁ ଆପଣ ଗଲେ ଚାଲି ଚାଲି ସିଧା ଯିବେ, ଆଉ ୱାଟର ପାର୍କକୁ ଗଲେ ରୋପୱେ ଅଛି ଆଉ ବସ୍ ଫାସିଲିଟି ବି ଅଛି।
ଇଣ୍ଟରକନେକ୍ଟେଡ୍ ଅଛି।
ଆଗରୁ କେବେ ବସିଥିଲ ନା?
ନାଇଁ, ଏଇଟା ମୋର ବି ଫାର୍ଷ୍ଟ ଟାଇମ୍।
ଏଇଟା ବି ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ। ଆଉ ମୁଁ ତ କେବେ ରୋପୱେରେ ବସିନଥିଲି, ମୋତେ ତ ଭଲ ଲାଗିଲା ଫାର୍ଷ୍ଟ ଟାଇମ୍। ମୋତେ ମାନେ ବୋଧେ ସେ ରୋଲର କୋଷ୍ଟର ଟାଇପ୍ର ରହିବ, ଏକାଥରେ ସାଁ ହେଇକିନା ଆସିବ ତଳକୁ, କିନ୍ତୁ ନାହିଁ, ସେମିତି କିଛି ନାହିଁ। ଆଉ ଏତେ ବି କିଛି ଅସୁବିଧା ନାହିଁ, ଆରାମସେ ବସିକି ଆରାମସେ ଓହ୍ଲେଇବେ। କିଛି ମାନେ ସେ ରୋଲର କୋଷ୍ଟର କି ସେ ଅଲଗା ଟାଇପ୍ର ଯେଉଁ ଥିମ୍ ପାର୍କରେ କି ୱାଟର ପାର୍କରେ ଯେଉଁ ରାଇଡ଼୍ ଥିଲା, ସେ ଟାଇପ୍ର ନାହିଁ। ଏଇଟା ଧୀରେ ଧୀରେ ଯାଉଛି, ବହୁତ ଭଲ ଲାଗୁଛି। ତ ଫାଇନାଲି ଆମର ଇମାଜିକାର 2 ଦିନର ଟ୍ରିପ୍ ଆଉ ଆଜିର ୱାଟର ପାର୍କର ଟ୍ରିପ୍ ଏଇଠି ଅଫିସିଆଲି ଏଣ୍ଡ ହେଲା। ବର୍ତ୍ତମାନ ଆମେ ସିଧା ବାହାରିଲୁ ପୁନେ ଅଭିମୁଖେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।